ମେଡିସିନ କ୍ଷେତ୍ରରେ ନୋବେଲ ପୁରସ୍କାରର ନାଁ ଘୋଷଣା କରାଯାଇଛି। ଡାଭିଡ ଜୁଲିୟସ୍ ଏବଂ ଆଡମ କୁ ଦିଆଯିବ ପୁରସ୍କାର। ମେଡିସିନ କ୍ଷେତ୍ରରେ ଗବେଷଣା ପାଇଁ ନୋବେଲ ପୁରସ୍କାର ଦିଆଯିବା ନେଇ ଘୋଷଣା ହୋଇଛି। ମେଡିସିନ ପାଇଁ ନୋବେଲ ପୁରସ୍କାର ପାଟାପୋଚିଆନଙ୍କୁ ମଧ୍ୟ ମିଳିବ ପୁରସ୍କାର। ତ ମେଡିସିନ ପାଇଁ 2021 ବର୍ଷ ପାଇଁ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ଦୁଇ ଜଣଙ୍କୁ ମିଳିତ ଭାବରେ ଏ ପୁରସ୍କାର ଦିଆଯିବ। ଡେଭିଡ ଜୁଲିୟସ୍ ଏବଂ ଆର୍ଡାମ ପୋଟାପୋଟିଆନଙ୍କୁ ସେମାନଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ମେଡିସିନ କ୍ଷେତ୍ରରେ ଦିଆଯିବ ଏ ପୁରସ୍କାର। ତ ଏ ଦୁଇ ଜଣ ମେଡିସିନ କ୍ଷେତ୍ରରେ ଗବେଷଣା ପାଇଁ ପୁରସ୍କାର ପାଇବେ। 2021 ବର୍ଷ ପାଇଁ ନୋବେଲ ପୁରସ୍କାର ଘୋଷଣା ହୋଇଛି। ଦୁଇ ଜଣଙ୍କୁ ମିଳିତ ଭାବରେ ଏ ପୁରସ୍କାର ଦିଆଯିବ। ମେଡିସିନ କ୍ଷେତ୍ରରେ ଉଚ୍ଚ ଗବେଷଣା ପାଇଁ ଦିଆଯିବ ପୁରସ୍କାର। ଡାଭିଡ ଜୁଲିୟସ୍ ଏବଂ ଆର୍ଡେମ୍ ପାଟାପୋଟିଆନଙ୍କୁ ଏ ପୁରସ୍କାର ମିଳିବ। ମିଳିତ ଭାବରେ ଦୁଇ ଜଣ ବିଶିଷ୍ଟ ଡାକ୍ତର ଏ ପୁରସ୍କାର ପାଇବା ପାଇଁ ଯାଉଛନ୍ତି। ମେଡିସିନ କ୍ଷେତ୍ରରେ ଗବେଷଣା ପାଇଁ ମିଳିତ ଭାବରେ ଦୁଇ ଜଣଙ୍କୁ ଦିଆଯିବ ଚଳିତ ବର୍ଷର ନୋବେଲ ପୁରସ୍କାର। ମେଡିସିନ କ୍ଷେତ୍ରରେ ନୋବେଲ ପୁରସ୍କାରର ନାଁ ଘୋଷଣା କରାଯାଇଛି। ଡାଭିଡ ଜୁଲିୟସ୍ ଏବଂ ଆଡମ କୁ ଦିଆଯିବ ପୁରସ୍କାର। ମେଡିସିନ କ୍ଷେତ୍ରରେ ଗବେଷଣା ପାଇଁ ନୋବେଲ ପୁରସ୍କାର ଦିଆଯିବା ନେଇ ଘୋଷଣା ହୋଇଛି। ମେଡିସିନ ପାଇଁ ନୋବେଲ ପୁରସ୍କାର ପାଟାପୋଚିଆନଙ୍କୁ ମଧ୍ୟ ମିଳିବ ପୁରସ୍କାର। ତ ମେଡିସିନ ପାଇଁ 2021 ବର୍ଷ ପାଇଁ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ଦୁଇ ଜଣଙ୍କୁ ମିଳିତ ଭାବରେ ଏ ପୁରସ୍କାର ଦିଆଯିବ। ଡେଭିଡ ଜୁଲିୟସ୍ ଏବଂ ଆଡାମ ପୋଟାପୋଟିଆନଙ୍କୁ ସେମାନଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ମେଡିସିନ କ୍ଷେତ୍ରରେ ଦିଆଯିବ ଏ ପୁରସ୍କାର। ତ ଏ ଦୁଇ ଜଣ ମେଡିସିନ କ୍ଷେତ୍ରରେ ଗବେଷଣା ପାଇଁ ପୁରସ୍କାର ପାଇବେ। 2021 ବର୍ଷ ପାଇଁ ନୋବେଲ ପୁରସ୍କାର ଘୋଷଣା ହୋଇଛି। ଦୁଇ ଜଣଙ୍କୁ ମିଳିତ ଭାବରେ ଏ ପୁରସ୍କାର ଦିଆଯିବ। ମେଡିସିନ କ୍ଷେତ୍ରରେ ଉଚ୍ଚ ଗବେଷଣା ପାଇଁ ଦିଆଯିବ ପୁରସ୍କାର। ଡାଭିଡ ଜୁଲିୟସ୍ ଏବଂ ଆର୍ଡେମ୍ ପାଟାପୋଟିଆନଙ୍କୁ ଏ ପୁରସ୍କାର ମିଳିବ। ମିଳିତ ଭାବରେ ଦୁଇ ଜଣ ବିଶିଷ୍ଟ ଡାକ୍ତର ଏ ପୁରସ୍କାର ପାଇବା ପାଇଁ ଯାଉଛନ୍ତି। ମେଡିସିନ କ୍ଷେତ୍ରରେ ଗବେଷଣା ପାଇଁ ମିଳିତ ଭାବରେ ଦୁଇ ଜଣଙ୍କୁ ଦିଆଯିବ ଚଳିତ ବର୍ଷର ନୋବେଲ ପୁରସ୍କାର।